ନମସ୍କାର ବାବା, ଆପଣ କାମ ଅଛି ବୋଲି କହୁଥିଲେ। ଯଦି ଅଛି ତାହେଲେ ମୋତେ କଷ୍ଟମର ନମ୍ବର ଦିଅନ୍ତୁ, ମୁଁ କଥା ହେଇଯିବି।
ଆଗ କହ, ମୋ ପାଖରୁ ଯୋଉ 20,000 ଆଡଭାନ୍ସ ନେଇଛୁ କେବେ ସୁଝିବୁ?
ଆପଣ ତ ସବୁ ଜାଣିଛନ୍ତି ଭାଇ, ମୁଁ କ'ଣ କୁଆଡ଼େ ପଳେଇଯିବି? ସବୁ ସୁଝିଦେବି।
ପାରିବୁନି। ହାତରେ ମଦ ବୋତଲ ଧରିଲେ କରଜ ଆଉ ଅଭାବ କମେନି, ବରଂ ବଢ଼ି ବଢ଼ିଯାଏ। ଆଉ ତୁ ତ ମଦ ପିଇ ରାସ୍ତାରେ ଗଡ଼ୁଛୁ। ଆଜିଠୁ ତୁ ଆଉ ମୋ କମ୍ପାନୀରେ କାମ କରିପାରିବୁନି।
ସେମିତି କୁହନ୍ତୁନି ଭାଇ, ମୁଁ ଭାସିଯିବି। ମୋ ପରିବାର ରାସ୍ତାରେ ବୁଲିବେ। ଯେତିକି କରଜ ଅଛି ଘରଟା ବି ନିଲାମ ହେଇଯିବ।
ଜାଣିଛୁ, ଏତେ କମ୍ ବୟସରେ ପରିବାରର ବୋଝ ତୁ ତୋ ମୁଣ୍ଡ ଉପରେ କାହିଁକି ମୁଣ୍ଡେଇଛୁ? ଯାହା ବାପା ହାତରେ ମଦ ବୋତଲ ଥାଏ ତା ପିଲା ମୁଣ୍ଡରେ ଏମିତି ବୋଝ ଲଦା ହୁଏ। ତୁ ତ ଏବେଠୁ ମଦ ପିଉଛୁ। ଚିନ୍ତା କର, ତୋର ଭବିଷ୍ୟତ କ'ଣ ହବ।
ଆରେ ଘରେ କିଏ ଅଛି? ପାଣି ଟିକେ ଦିଅ। ମା, ମା, ଅପା, ରୂପା। ଆରେ ବାପା, କବାଟ ଖୋଲ। ବାପା, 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 କବାଟ ଖୋଲ।
ଏ ଯେତେ ଚିଲେଇଲେ ବି କବାଟ ଆଉ ଖୋଲିବ ନାହିଁ ରେ, ଖୋଲିବ ନାହିଁ। ହେଇ, ଆଜି ତୋର ଚତୁର୍ଥୀ। କାଲି ସକାଳେ ଏ କବାଟ ସାଙ୍ଗକୁ ତୋ ନୂଆ ଦୁନିଆ କବାଟ ବି ଖୋଲିଯିବ।
ବାପା, ତମେ ଏ କବାଟ ଖୋଲିବ ନା ମୁଁ ଏଟା ଭାଙ୍ଗିଦେବି?
ମୂର୍ଖଟା, ଖଟିଆ ଭାଙ୍ଗିବା କଥା ନ କହିକିରି କବାଟ ଭାଙ୍ଗିବା କଥା କହୁଛୁ? ଏ ଶୁଣ, ତୋର ଯଦି ଏତେ ତାକତ ବଳ ତାହେଲେ ବୋପାକୁ ନୁହଁ, କବାଟକୁ ନୁହଁ, ତାକତ ତ ସ୍ତ୍ରୀକି ଦେଖା।
ଆରେ ତୁମେ ବାପା ନା ଆଉ କ'ଣ? ଏମିତି କଣ କଥାବାର୍ତ୍ତା କରୁଛ?
ଚୁପ୍, ଶୋଇବା ଘରକୁ ଯା, ଯା ଶୋଇବା ଘରକୁ।
ହଁ ରେ ରୋମିଓ, କୁହ।
ତମେ କୋଉଠି?
ଇଏ ଆମ ଘରେ ଅଛି।
ଆଉ ମା, ରୂପା, ଅପା ଏମାନେ ସବୁ?
ରୂପା ବୋଉ ସବୁ ଆମ ଘରେ ଅଛନ୍ତି ରେ।
କାଇଁ, ତମ ଘରେ କ'ଣ ଫଙ୍କସନ ଚାଲିଛି କି?
ଫଙ୍କସନ ଆମ ଘରେ ନାହିଁ ରେ, ତମ ଘରେ ଅଛି। Best of luck.